ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ନିଜ ନିଜର ଘରମାନଙ୍କୁ ଥିବେ ଫ୍ରେଣ୍ଡସ୍ ମାନେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତଙ୍କର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋର ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେଉନ୍। ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଦେଖୁନ୍, ଲିସା ସିଆଡ଼େ ତାର ମାନେ ପଢ଼ା କରୁଛେ, ଆଉ କେନ୍ତା ହସୁଛେ ଯେ ସାର୍ ତାର ମାନେ ଟିକେ ଟିକେ କମେଡ଼ି, ଟିକେ ଟିକେ ଜୋକ୍ କରୁଥିସନ୍ ଆଉ ତାଙ୍କର କ୍ଲାସ୍ ବି କରୁଥିସନ୍। ଆଜି କଣ୍ଟିନ୍ୟୁ ଅଛେ 12 ଘଣ୍ଟାର କ୍ଲାସ୍। ଲିସା ନା ଯାଏ ଆଜକା କଲେଜ। ଆଉ ଘର ସୁନସାନ ହେଇଯାଇଛେ, ମାନେ ଆପଣମାନେ ଜାନି ସାରିଲେନ, ଭିଡ଼ିଓଟା ଦେଖି ସାରିଲେନ କାଲିରଟା। ପୁତୁଲ ମାମା ଆମର ଯାଇ ସାରିଲାନ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଜିର କାମ ବୁତା ସବୁ କାଣା କାଣା ଅଛି ଭିଡ଼ିଓରେ ଦେଖମା, ଆଉ ସୁକନ୍ୟା କେୟାରର ମାନେ କେନ୍ ଲେବୁଲରେ କେତେ ଇନକମ୍ ହେଇଛେ ସେଟା ବି ଜାନମା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଫୋନ୍ଟେ ଆସିଗଲାନ। ଫୋନ୍ରେ କଥା ହଉ ହଉ କରି ଏତେ ବେଲ ହେଲା, ପୁତୁଲ ମାମା ସାଙ୍ଗେ ଟିକେ ଭିଡ଼ିଓ କଲ୍ରେ ବି କଥା ହେଇଗଲି। ପୁତୁଲ ମାମା ଡେଗୁଛେ ସେନୁ। ତ ଦେଖୁନ୍, ଆଜି ଲଞ୍ଚରେ କାଣା ରେଡ଼ି ହେଇଛେ, ରେଡ଼ି ହେବା ଯେ ଦେଖମା ଫ୍ରେଣ୍ଡସ୍ ମାନେ, ଆଉ କାଣା ଆଜି ନାସ୍ତା ରେଡ଼ି ହେଇଛେ ଦେଖମା। ନାସ୍ତା ଆଜି କିଛି ରେଡ଼ି ନାହିଁ, ଆଜି ହଉଛେ ବାସି ରୁଟି ତିନିଟା ଥିଲା, ଯେନ୍ଟାକି ଚା ସାଙ୍ଗେ ଗୋଟେ ମୁଇଁ ଖାଇସାରିନ, ଏ ଦୁଇଟା ଅଛେ, ମୁଇଁ ଖାଇଦେମି। ଆଉ ଲିସା ଲାଗି ପୁରୀ ଦୁଇଟା କରିଦେମି, ନହେଲେ ସେ ମ୍ୟାଗି ଫେଗି କାଣା ଖାଇବା ଯେ କିଏ ଜାନେ, ତାର କ୍ଲାସ୍ ସରିଲେ ସେ ତାର ଜଣା ପଡ଼ବା। ତ ପବନ ବି ଟିକେ ଟିକେ ଦଉଛି ନା, ହେଥିଲାଗି ଗ୍ୟାସଟା ଧପ୍ ଧପ୍ ହଉଛି। ତ ମୁଇଁ ଗୁଟେ ବାଇଗଣ ଆଜି ପୋଡ଼େଇ ଦେଇଛେଁ। ଆଜି କର୍ମା ଟିକେ ବାଇଗଣ ଭର୍ତ୍ତା। କାଁ କରି ବଡ଼ ବଡ଼ ବାଇଗଣ ନା ହେଇଛେ, ବାଇଗଣ ଦେଖିଲେ ଶୀତ ଦିନେ ଆଉ କିଏ ଠରିସି କେଁ? ବାଇଗଣ ଭର୍ତ୍ତା ତ ଖାଇବାର ଜରୁରୀ ଏ, କିନ୍ତୁ ମୋର୍ ପାଖେ ଆଜି ନାଇନ, ଜାଣୁଥିବେ କାଣା ନାଇନ ଯେ, ଧନିଆ ପତ୍ର। ଆରୁ କ୍ଷୀରଟା ମୁଇଁ ଗରମ କରିକି ରଖିଦେଲିନ, ତାରପରେ ଆଳୁ ବି ସିଝେଇକି ରଖିଦେଲିନ। କେନ୍ଥିଲାଗି ଦେଖୁନ୍, ଯେନ୍ଟାକି ମୁଇଁ କରବି ଆଜି ଫୁଲକୋବି ତରକାରୀ। କାଲି କରିଥିଲି ଭଜା, ତ ଆଜି ଭାବିଲି କି ଟିକେ ତରକାରୀ କରିଦେମା, ଆଉ ବଟା ମସଲା ଦେଇକି ଟିକେ କର୍ମା, ଆଜ୍ଞାକର ଫେଭରାଇଟ୍। ତ ବିନ୍ସ ଆରୁ, ସରି, ଗାଜର ତ ନାଇନ, ଫୁଲକୋବି କରି ମୁଇଁ ଭାଜିକି ଟିକେ ରଖିଦେଇଛେ, ମାନେ ସେଲୋ ଫ୍ରାଏ କରିଦେଇଛେ ତେଲରେ ଟିକେ, ଆଉ ସିଝେଇ ଦେଲେ ନା ତାର ଟେଷ୍ଟଟା ବିଗିଡ଼ି ଯାଏସି। ତ ଆଳୁ ସିଝେଇକିରି ମୁଇଁ ରଖିଦେଇଛେ, ତରକାରୀ କର୍ମା ଭଲ ଭାବେ। ତାପରେ କର୍ମା ଇଆଡ଼େ ବାଇଗଣ ଭର୍ତ୍ତା। ତାରପରେ ଆର୍ ଗୁଟେ କାଣା କର୍ମା, ଯେନ୍ଟାକି ରହିଯାଇଛେ ଆମର୍ ଶାଗ। ଶାଗଟା ମୁଇଁ ବିଲକୁଲ ବି କରି ନା ପାରଲି କାଲିକା, ତ ଆଜି କରିଦେମା ସେ ଶାଗକେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ବହୁତ ସାରା ଭଲ ପାଇବାଟା ଆପଣମାନେ ଦଉଛନ୍। ତ ଯାଉଁ ଯିମା ଇଆଡ଼େ ଟିକେ ଦୋକାନ ଆଡ଼େ, ଏଇଟା ଟିକେ ପୋଡ଼ାପୋଡ଼ି ହଉଥାଉ। କାମ ତ ଆଜି ଜଲ୍ଦି ଜଲ୍ଦି ସରିଯିବା, କାଁ କରିବେ, ପୁତୁଲ ମାମା ନାଇନ, ପୁତୁଲ ମାମା ଥିଲେ ନା କାମ ଜଲ୍ଦି ଜଲ୍ଦି ସରେ ନାଇଁ। ତ ବଲଟା ବି ମୁଇଁ ନୁହେଁ ଜାନେ। ତ ଦୋକାନରେ ଦେଖୁନ୍, ଦୋକାନର ଅବସ୍ଥା ଏଣେ ତେଣେ କରି ସବୁ ପୁତୁଲ ମାମା ବିଛେଇଛେ, କିନ୍ତୁ ଫେର୍ ଥରେ ସାଇଜ୍ କରିଦେମା। ଛୁଆମାନେ ଏନ୍ତା ବିଛୁଥିବେ, ସାଇଜ୍ କରୁଥିମା ଆମେ। ଆଉ ସାମାନ ବି କିଛି ମୋର୍ ବେଗ୍ରୁ ମୁଇଁ ନୁହେଁ କାଢ଼େ। ତାହେଲେ ଦେଖୁନ୍, ପୁତୁଲ ମାମା ସବୁ ବିଛୁଥିଲା ବୋଲିକିରି ଏଇ ସବୁ ଲୁଗାପଟା ଟାଣିକିରି ସେ ଖେଲ କୁଦ ସବୁ ଚାଲିଥିଲା। କାଁ କରିପାରିବା ଦେଖୁନ୍, ସବୁ ଜିନିଷ ଯେହେତୁ ବାହାରେ ଅଛି, ଛୋଟ ଛୁଆ ହେ, ନୁହେଁ ଜାଣେ ସେ, ତ ଅବଭିୟସଲି ସବୁ ଘିଚବା ଆର୍ ସବୁ ଫିକବା। ତ ସଜାସୁଜି କର୍ମା ଟିକେ, ଆଉ ଫେର୍ ଟିକେ ଲିଷ୍ଟ ବନାମା। କାଁ କରି ବୋଇଲେ ଚୁଡ଼ି ଗୁଦାମ ସେଦିନ ମୁଇଁ ଯାଇଥିଲି, କିନ୍ତୁ 50 ଟଙ୍କିଆ ଚୁଡ଼ି ଖାଲି ସାତ ବକ୍ସ ଧରିକି ଯାଇଥିଲି, ଯେନ୍ଟାକି ଭିଡ଼ିଓରେ ଆପଣମାନଙ୍କୁ ନାଇଁ ଦେଖେଇ ଫ୍ରେଣ୍ଡସ୍ ମାନେ। ଭଲ୍ ଭଲ୍ କଲେକ୍ସନ୍ ଆଣିଥିଲି, କିନ୍ତୁ ଚୁଡ଼ି ଗୁଦାମରେ ଚୁଡ଼ି ଭଲଟା ନୁହେଁ ପହଞ୍ଚେଇ ଦେଲେ। କାଁ କରି ବୋଇଲେ ମ୍ୟାରେଜ୍ ସିଜନ୍ ନୁହେଁ ଚାଲୁ ହୁଏ, ତ ସାୟଦ ପୁଷ୍ପୁନି ପରେ ପରେ ମାଲ୍ ନେଇଯିମା, ଯେନ୍ଟାକି ମାଲ୍ ଆସ୍ବା, ସେନୁ ଫୋନ୍ ଆସିଲା ଯାଇକିରି ଯିମା ବୋଲୁନ୍। ତ କିଛି ନ୍ୟୁ କଲେକ୍ସନ୍ ଆନବାର୍ ଲାଗି ଟିକେ ଟ୍ରାଏ କର୍ମି ଏଥର। କାଁ କରି ବୋଇଲେ ମ୍ୟାରେଜ୍ ସିଜନ୍ ମାନେ ହଉଛେ, ନୂଆ କଲେକ୍ସନ୍ ହିଁ ଆସ୍ବା, ମ୍ୟାରେଜ୍ ଟାଇମ୍ରେ ହେନ୍ତା ହିଁ ହେସି। ତ ଖରା ତ ସକାଳୁ ସକାଳୁ ହେଇଗଲାନ, ଥଣ୍ଡା ବି ଟିକେ ଟିକେ କମି ଆସିଲାନ। କାଁ କରି ବୋଇଲେ ଏଥର ମକର ଆସିଯିବା, ମକର ଆସିଲା ପରେ ପରେ ଦିନ ବି ଟିକେ ଟିକେ ବଡ଼ ହେତେ ଯିବା। ଗଛମାନଙ୍କୁ ଟିକେ ପାଣି ଦେଇଦେମା ଆଜିକା। ଆଉ ଏଥର ଟିକେ ଗଛ ପତ୍ର କିଣିଯିମା, ଆମର ଗାମଲା ମାନେ ପୁରା ଖାଁ ଖାଁ ହେଇଯାନ୍। ଗାମଲା ମାନେ ଏନ୍ତା ଥିଲେ ନା ଭଲ୍ ନାଇଁ ଲାଗେ, ଗଛ ପତ୍ର ଟିକେ ଛନ ଛନ ହଉଥିଲା ଭଲ୍ ଲାଗ୍ସି ବୋଲୁନ୍ ତ। ଆଉ ପୁତୁଲ ମାମାର ତ ଗୁଟେ ଚପଲ ଧରିକିରି କୁକୁର ପଲେଇଥିଲା, ଆଜ୍ଞାକର ଗୁଟେ ହାୱାଇ ଚପଲ ଦେଖୁନ୍, ଗୁଟେ ନେଇକିରି ସେ ପଲେଇ ସାରିଲାନ ଆର୍ ଗୁଟେ ସେନୁ ପକେଇଛେ। ମାନେ ଆମର ଚପଲ ଉପରେ ଇହାଚିନିକା ଆଟାକ୍ କରୁଛେ କୁକୁର, କାଣା କରିପାରମା ଯେ କି ଜିନିଷ। ସବୁ ଚପଲ ଆମକୁ ଏହାନି ଲୁଚାବାର୍କେ ପଡୁଛେ। ଆଜ୍ଞା ତ ଏନି ଷ୍ଟାଣ୍ଡ ବି, ଯେନ୍ ଚପଲ ଷ୍ଟାଣ୍ଡ ଥିଲା ଦେଖୁନ୍, ଇନୁ ଖାଲି କରିଦେଇଛନ୍, ସବୁ ନେଇକିରି ଉପରେ ରଖିଦେଲେନ। ଆଉ ଯେନ୍ଟା ୟୁଜ୍ କରୁଛୁ ସେଟା ବି ଲୁଚେଇ ଲୁଚେଇକି ରଖୁଛୁ। କୁକୁର ବୋଧେ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆମର ଚପଲ ନେଇକିରି ଦଉଛି କି କାଣା କରୁଛି କି ଜାନି, ଗୁଟେ ଗୁଟେ ନଉଛି, ଗୁଟେ ଗୁଟେ ନେଇକିରି ସେ କାଣା କରବା ଯେ କିଏ ଜାଣିଛି। ଛୁଆର ବି ନେଇଗଲା ଲାଷ୍ଟକେ ଫିରି ଛୁଆର କାଲି ଚପଲ ସରି ଅଣା ହେଲା। ଆଉ ବିନା ଚପଲରେ ଛୋଟ ଛୁଆ ବାହାରେ ବୁଲାବୁଲି କଲେ ବି ତାର ଗୋଡ଼ରେ କାଣା କାଣା ପଶିଯିବା, ସେଟା ଡର। ଆଉ ଚପଲ ଟିକେ ଟିକେ ଅଭ୍ୟାସ ନା କରାଲେ ହେଲେ ହେବା କେ? କାଣା କରବ କୁହ, କୁକୁର ଏନ୍ତା ହିଁ କରସି। ତ ଆଜି ଆଉ ବାରିକେ କାଣା ନେମି ଫ୍ରେଣ୍ଡସ୍ ମାନେ, ବାରିର ସବୁ ତ ସିଚୁଏସନ୍ ଆପଣମାନଙ୍କୁ ଦେଖେଇ ସାରିଛେ, ସବୁଦିନ ହେଲା ବାରିକେ ନେମି କି ଆଉ। ତ ଯାଉଁ ଇହାଚିନିକା ରୋଷେଇବାସରେ ଟିକେ ଲାଗ୍ସି ମୁଇଁ, ଆର୍ ଆପଣମାନେ ଟିକେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ତ ଯାଉଁ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଟିଫିନ୍ କରି ସାରିଲିନ, ଆଉ ଲିସା ପରେ ଖାଇବା ପୁରୀ। ତ ତାର୍ ଲାଗି ଦେଖୁନ୍, ତିନିଟା ପୁରୀ ଇହାଚିନିକା ବନାମା, ଆଉ ପୁରୀ ଟିକେ ଛାଣିଦେମା, ଆଉ ତାହାକେ ଦେମା। ତାପରେ ତିଅନ୍ ତରକାରୀ ବି ରାନ୍ଧମା, ଭାତ ପାଣି ଗରମ ହେଇକିରି ଅଛେ ମୋର୍।
ତ ଯେନ୍ ଦିନ ଯେନ୍ଟା ତାର୍ ମନ ବୋଲୁନ୍ ତ, ପିଠା, ଚକେଲ, ଇଟଲି, ଏଇଟା ତ 2 ଦିନ ହେଲା ଲଗାତାର ଖାଇଲୁନ, ହେଥିଲାଗି ଆଜିକା ରୁଟି ଥିଲା, ମୋରଟା ଚଲିଗଲା। ଆଉ ଆଜ୍ଞା ତ ମର୍ଣ୍ଣିଂ ଡ୍ୟୁଟି। ତ ୟା ଯାଉ ଲିସା ଲାଗି ବନାମା ଆଉ ଲିସାକେ ଦେମା ଟିଫିନ୍। ଲାଲ ଲାଲ ପୁରୀ। ପୁରୀରେ ତରକାରୀ ହେଲେ ସିନା ଭଲ୍ ଲାଗ୍ସି, ତାହାକେ ଚାହା ଥି ଭଲ୍ ଲାଗ୍ବା। ଲିସା ନେ। ଓନ୍ଲି ଦୁଇଟା, ତିନିଟା ବନେଇଛେ, ଦୁଇଟା ଖାଇବା ସେ, ଗୁଟେ ଖାଇଦେବି ମୁଇଁ। ମୋର୍ ବାଗୁନ ବି ପୁଡ଼ା ହେଇକରି ଅଛି, ଦେଖୁନ୍ ବାଗୁନ। ଟିକେ ଭର୍ତ୍ତା ବନାମି, କେନ୍ତା ଚଟକି କରି ଟମାଟର ମାନେ ଭାଜିକରି ଖାଇମି ଯେ କିଏ ଜାନେ। ମତେ ହେନ୍ତା ବି ଘାଏ ମନ୍ ଲାଗିଯାଉଛେ। ବଡ଼ି ଦୁଇଟା ଭାଜିଦେମା ଆଉ ଟମାଟର ଟିକେ ମାନେ ଭାଜିଦେମା, ନହେଲେ ପୁଡ଼େଇଦେମା। ଆଉ ଗୁଟେ ହାତେ ମୋବାଇଲ ଧରୁଥିବ, କାମ କରୁଥିବ, କଥା ହଉଥିବ, ପେନ୍ ହେସି ହାତଟା। ତ ଦେଖୁନ୍, ପୁରୀ ଆମର ଛଣା ଚାଲିଛି। ଲିସା, ନିଅ। ଇ ହାତେ ଘାଏ ଡେଗଉଛେ ମୋବାଇଲକେ, ଇ ହାତେ ଘାଏ ଡେଗଉଛେ। ଟ୍ରାଇପଡ଼ରେ ଲଗେଇଦେଲେ ଠିକ୍ ହେସି। ଆଉ ଗୁଟେ ନେ, ଗରମଟା ଭଲ୍ ଲାଗ୍ବା। ଗୋଲୁ ଗୋଲୁ ପୁରୀ ରେଡି। ଚଟକୁଛି ରେ ବୁଆ। ବଟରା ବାଗିର୍ ହେଇଛେ ରେ ଦେ। କେତେ ସୁନ୍ଦର। ଚାହାରେ ବି ବଢ଼ିଆ ଲାଗ୍ବା। ବଟରା ବାଗିର୍ ଗୋଲୁ ଗୋଲୁ ହେଇକିରି ପୁରା ଫୁଲିଛେ। ଖାଇବା ତ ପୁରୀ ଖାଇବା, ରୁଟି ତ ବିଲକୁଲ ବି ନାଇଁ ଖାଏ। କାଣା କର୍ମା କହ? ଏଟା ଖାଇଦେମା ଆମେ, ତାରପରେ ବସାମା ଏନି ତିଅଣ ତରକାରୀ। ତିଅଣ ତୁଣା କରି ସାରମା ଯାଉଁ, ତରକାରୀଟା କରିଦେମା, ତାରୁ ଭାତଟା ବସାମା। ଭାତଟା ଟିକେ ସୁସ୍ତା ହେଲେ ବି ଚଲବା। ପୁତୁଲ ମାମା ଥିଲା ଯେ ଭାତଟା ଟିକେ ଜଲ୍ଦି କରା ଲାଗୁଥିଲା। ଛୁଆ ଲୋକ ସେ 11:30ରେ ଖାଉଥିଲା। ତ ଯାଏସି ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଇଆଡ଼େ ଆଲୁ ବି ସିଝେଇକିରି ମୁଇଁ ରଖିଦେଇଛେଁ, ଆପଣଙ୍କୁ ଦେଖା ନାଇଁ ଯାଏ। ବ୍ୟାକ୍ କ୍ୟାମେରା ଅନ୍ କଲେ ସବୁ ଦିଶସି, ଫ୍ରଣ୍ଟ କ୍ୟାମେରା ଅନ୍ କରିଥିଲେ ଖାଲି ମତେ ଦେଖୁଥିବେ ନା। ତ ମୁଇଁ ତରକାରୀ ପତ୍ର ବନାବାରଟା ଷ୍ଟାର୍ଟ କରିଦେସି, ଆର୍ ଆପଣମାନେ ଦେଖିବେ ଫେର୍ କାଣା କାଣା କାମ ବୁତା ଆଜି ସବୁ ଚାଲବା ଯେ ଘରେ। ଟିଫିନ୍ ପତ୍ର ଖାନା ପିନା ସରିଗଲାନ, ଇହାଚିନିକା ଯାଉଁ ଶାଗ ପତ୍ର ବାଛମା। କାଲିଠୁ ଇଟା ଧୁଇକରି ରଖିଦେଇଥିଲି, ଆଉ ଚେର ମାନେ ନାଇଁ ବାଛି, ଦେଖୁନ୍ ସବୁ ଏନ୍ତା ହିଁ ଥୁଆ ହେଇଛି। ତ ଯାଉଁ ପହଲା ଶାଗ ସୁଗା ଥୁଇଦେମା ଫ୍ରେଣ୍ଡସ୍ ମାନେ। ଛୋଟ ଛୋଟ ଶାଗ ଏଇଟା ବାଛଲା ବେଲେ ନା ବହୁତ ଟାଇମ୍ ବି ଲାଗ୍ବା। ବଡ଼ ବଡ଼ ଶାଗଟା ଜଲ୍ଦି ଜଲ୍ଦି ବାଛି ହେସି, ଛୋଟ ଶାଗଟା ଲେଟ୍ ଲାଗ୍ସି ବାଛବାର୍ ଲାଗି। ଆଉ ଆଜ୍ଞା କହିଲେ ବି ମୁଇଁ ତ ଭିଟାମିନ୍ ଦେଇଥିଲି, କାଁ କରି ତୁଲଲ ବୋଲି। ଦେଖୁନ୍, ପହେଲା କହିଲେ କି ତୁଲି ଦେବ, ଟିକେ ପତଲା କରିଦେଲେ ମାନେ ବଡ଼ ବଡ଼ ହେବା। ଫିର୍ କହିଲେ କି ମାନେ ଭିଟାମିନ୍ ଦେଇଥିଲି ମୁଇଁ, ଆଉ ତୁମେ କାଁ କରି ତୁଲଲ ବୋଲିକିରି, ବଡ଼ ହେଇଥିତା ବୋଇଲେ। ମାନେ ତୁଲଲ ବି ମଲ, ନାଇଁ ତୁଲଲେ ବି ମଲ। ତ ତୁଲି ତ ସାରିଲିନ, ଆଉ କାଣା କର୍ମା, ବାଛି କରି ଦିନେ ରାନ୍ଧିଦଉଁ। ଆଉ ଇ ସବୁ ଶାଗ ରାନ୍ଧିଲେ ବି ଏତ୍କି ନ ହେବା, ବେଶୀ ତ ହୁଏନି। ବୋଇଲେ ଏଥି ବାଇଗଣ ବଡ଼ି ଦେଲେ ଟିକେ ବେଶୀ ହେବା। ତ ଦେଖମା କେନ୍ତା କରି ଟିକେ ରାନ୍ଧମା ଯେ। ଟିକେ ବାଦାମ ବଟା ଦେଇକରି ବି ରୋଷେଇ ହେସି, ବହୁତ ବଢ଼ିଆ ଲାଗ୍ସି। ଧୀରେ ଧୀରେ ଆଜି ରୋଷେଇ ହେବା, ଆଜି ଆଉ ହରବର ନାଇନ। ଟାଇମ୍ ଆଜିନି 9 ବାଜିକିରି 15 ମିନିଟ୍ ହେଇ ସାରିଲାନ। ଆଉ ମୁଇଁ ତରକାରୀ ଆଗୁ କରମି ବୋଲୁଥିଲି, କିନ୍ତୁ ଭାତଟା ଆଗୁ ବସେଇ ଦେଇଛେ। ଭାତଟା ଆଗୁ କରିଦେମା, ତାରପରେ ତିଅଣ ଶାଗ ଏକାସାରି କରି ବସମା। ଏଟା କି ଜାନି ଘଣ୍ଟେ ଲାଗ୍ବା ମତେ ବାଛନ୍ ବାଛନ୍ ବୁଆ। ଘଣ୍ଟେ ଆଉ ଆପଣମାନେ ମୋର୍ ସାଙ୍ଗେ ରହି ପାରବେ କେ ଫ୍ରେଣ୍ଡସ୍ ମାନେ? ତ ମୁଇଁ ଏଇଟା ଟିକେ ବଛାବୁଛି କାମ ସାରିଦେସି, ହାତ ଫେର୍ କାଦୁଅ ହେଇଗଲା ଦେଖୁନ୍ ବାଲି ବାଲି। ଆଉ ତାରପରେ ଫେର୍ କାଁ କାଁ କାମ ଅଛି ଦେଖମା। ଖାଇବାର ଟାଇମ୍ ହେଇଗଲା ଫ୍ରେଣ୍ଡସ୍ ମାନେ, ଆମର ବଢ଼ାବଢ଼ି ପ୍ରୋସେସ୍ ଚାଲୁ ରଖଲାନ ଲିସା। ଆଜି ଆପଣମାନଙ୍କୁ ଲେଭେଲ୍ ଇନକମ୍ ବତାମି ବୋଲୁଥିଲି, କିନ୍ତୁ ଭିଡ଼ିଓଟା ଲମ୍ବା ହେଇଯିବା ଥିଲେ ନା ବତେଇ। କିନ୍ତୁ ଦେଖ, ଶାଗକେ ମୁଇଁ ବଡ଼ି ବାଇଗଣ ଦେମି ବୋଲୁଥିଲି, କିନ୍ତୁ ଶାଗ ଖଟି ଦେଲି। ବାଇଗଣକେ ଭର୍ତ୍ତା କରମି ବୋଲୁଥିଲି, କିନ୍ତୁ ବାଇଗଣ ଚଟକା ଖାଇମା ଲିସା ବାଲା, ବଡ଼ି ଭଜା, ଟମାଟର ଭଜା ଆଉ ବାଇଗଣ ଚଟକା। Tata, bye bye, love you.